ଖଡ୍ଗଂ ଚକ୍ର ଗଦେଷୁ ଚାପ ପରିଘାନ ଚୂଳଂ ଭୂଷୁଣ୍ଡିಂ ଶିରଃ ଶଙ୍ଖଂ ସଂଦଧତିଂ କରୈସ୍ତିନୟନାଂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦୁତିମସ୍ୟ ପାଦଦଶକାଂ ସେବେ ମହାକାଳିକାଂ ଜାମ ସ୍ତୌତ୍ସପିତେ ହରୌ କମଲଜୋ ହନ୍ତୁଂ ମଧୁଂ କୈଟବମ୍। ସେଇ ଆଜି ଅପୂର୍ବ ମହାକାଳୀଙ୍କ ପାଖରେ ଭକ୍ତମାନେ ସେବା କରୁଛନ୍ତି। ଦେଖନ୍ତୁ, ଏ ରାତ୍ରର ଅପୂର୍ବିତ ଅଧ୍ୟାୟରେ ମହାମୟୀ ଜଗଜ୍ଜନନୀ ସେଇ କାଳିଆ ଶାନ୍ତ ଅମାବାସ୍ୟା ଆପଣଙ୍କୁ ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣ କରିବା ପାଇଁ ଯଦି ବା ଏ ମାଧ୍ୟମରେ ମହାପ୍ରଭୁଙ୍କ ପାଇଁ ଗୋଟିଏ ପଦ କହୁଛି, ଆପଣମାନେ ଶ୍ରବଣ କରନ୍ତୁ। ଏ ମହାମୟୀ ହେଉଛନ୍ତି କାଳୀତନ୍ତ୍ର। ଲାଲ କିତାବ ରାବଣକୃତ, ରାବଣ ଲେଖିଲେ ଲାଲ କିତାବ, ସେ ଲାଲ କିତାବରେ ଭାଗ୍ୟଚକ୍ର ଲେଖା ହେଲା। ସେ ରାବଣ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିଲା କ'ଣ ନା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆଶୁତୋଷ, ଆପଣ ହେଉଛନ୍ତି ସ୍ୱୟଂ ଶଙ୍କର। କାହିଁକି ଶିବ ତତ୍ତ୍ୱ ବି ଆପଣ। ଯଦି ଶିବ ତତ୍ତ୍ୱ କାହିଁକି ପ୍ରମାଣ କରିବାକୁ ଯିବା, ତେବେ ଦେଖନ୍ତୁ ସାର୍, ଏ ମହାପ୍ରଭୁଙ୍କର ଆଖିଟା ପ୍ରତ୍ୟେକ ମନୁଷ୍ୟର ଆଖି କେମିତିଆ ଆଉ ମହାପ୍ରଭୁଙ୍କ ଆଖିଟା କେମିତିଆ। ଯେପରି ଶକ୍ତି ଜାଗ୍ରତ କରୁଛନ୍ତି ଅପୂର୍ବ ମାୟାର କବଳରେ, ଅର୍ଥାତ୍ ସେ ହେଉଛନ୍ତି ଶିବ ସ୍ୱରୂପ। ତାଙ୍କର ଚକ୍ଷୁ ପ୍ରମାଣ କରେ ସେ ହେଉଛନ୍ତି ଶିବ, ତାଙ୍କର ମସ୍ତକ ମଣି ପ୍ରମାଣ କରେ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଆଦିକର୍ତ୍ତା। ଆଉ ତାଙ୍କର ଏଇ ଯୋଉ ଗଣ୍ଡି ଆପଣ ଦେଖୁଛନ୍ତି ଅତ୍ୟନ୍ତ ସରୁ, ଅର୍ଥାତ୍ ଇଏ ଶୂନ୍ୟକାର। ଅପୂର୍ବ ଭାବରେ, ଅପୂର୍ବ ଭାବରେ ଇଏ ସେଇ ହେଉ ଠାକୁରାଣୀ, ଇଏ ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ଯୋଉ କାଳିଆ ସାମନ୍ତ, ଏ ମଶାଲ ଲାଗୁଛି, ଅର୍ଥାତ୍ ଦେଖନ୍ତୁ ପାଇଲେ, ଇଏ ପାଇଲେ, ପାଇଲେ।
ଭାଙ୍ଗିଗଲା, ଦେଖନ୍ତୁ କି ସୁନ୍ଦର ଭାବରେ
ଇଏ ଆଜି ଯୋଉ ପଣା ଭାଙ୍ଗିଲା, ମହାପ୍ରଭୁ ସମସ୍ତଙ୍କୁ ତୃପ୍ତ କରିଦେଲେ। କହିଲେ ପରିତ୍ୟଜ୍ୟାମି ସନ୍ତପ୍ତମ ଦୁଃଖେନ ମଦନେନ ଚ, ଏ ସଂସାରରେ ମୋର ପିଲାମାନେ କେହି ଦୁଃଖରେ ରୁହନା। ଦେଖନ୍ତୁ ପାଣିର ନିମ୍ନ ଗତିରେ ଯୋଉ ଚକରେ ପଡ଼ିଲା, ଯୋଉ ଚକର ନାମ ନନ୍ଦିଘୋଷ ରଥରେ ଯୋଉ 14ଟି ଆପଣଙ୍କ 16 ଚକ ଅଛନ୍ତି, ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ, ଆଉ ଶେଷରେ ହେଉଛି ନିର୍ବାଣ। ନିର୍ବାଣ ପ୍ରାପ୍ତି ହେଇଯିବ। ଆହୁରି ଏକ ମତରେ ଯେତେବେଳେ ଆପଣଙ୍କର ସପ୍ତଶତୀ ଚଣ୍ଡୀ ସରିଯାଆନ୍ତି, ଆପଣଙ୍କର ପଣା ଭୋଗ କରାଯାଏ। ଯଦି ଆପଣ ଶନିଙ୍କ ପାଇଁ କରୁଛନ୍ତି, ଯଦି ଆପଣ ମଙ୍ଗଳ ମହାଗ୍ରହ ଦୋଷ ଅଛି, ସମସ୍ତଙ୍କର ଜାତକ ବିଶାରଦ ମାନେ କୁହନ୍ତି, ବାପାରେ ଯଦି କରୁଛୁ କର, ଅଭିଷେକ ଟିକେ କରିଦେ, ଜଳାଭିଷେକ ଟିକେ କର, ନହେଲେ ସପ୍ତଶତୀ ଚଣ୍ଡୀ ଟିକେ କର।
ସବୁଥିରେ ପଣା ହିଁ ଲାଗି ହଉଛି।
କାହିଁକି ନା ଯେତିକ ପୂଜା ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ। ଏ ଯୋଉ ଜଳଧାର ଲାଗିଲା ଆଜି, ଇଏ ଜଳ ମଧ୍ୟ ମିଶିଲା, ଆକୁ ଅଶରୀର ମାନେ ପାନ କରିଲେ ତୃପ୍ତ, ଅତୃପ୍ତ ମାନେ ପାନ କରୁଛନ୍ତି, ତୃପ୍ତ ହେବେ। କଣ ପାଇଁ?
ଏବଂ ପୂଜା ପଣ୍ଡା ପଞ୍ଚୋପଚାରରେ ଆଜି
ଏ ଯୋଉ ପଞ୍ଚୋପଚାରେ ପୂଜା ହେଲା, ଏ ପାଞ୍ଚ ତତ୍ତ୍ୱକୁ ଭଗବାନ ବୁଝେଇଲେ। ଇଏ ବାୟୁ, ପାଣି, ନିଆଁ, ମାଟି, ଆକାଶ, ଏ ପଞ୍ଚଭୂତତ୍ୱରେ ସୃଷ୍ଟି ହେଲା। ଏ ପଞ୍ଚଭୂତତ୍ୱରେ ଯୋଉ ସୃଷ୍ଟିର କାରକରେ ଭଗବାନଙ୍କର ଏଇ ଯୋଉ ପଣାହାଣ୍ଡି ଭାଙ୍ଗିଲା, ଆପଣ ବିଚାର କରନ୍ତୁ। ଏଇ ନନ୍ଦିଘୋଷ ଟିଭି ଚ୍ୟାନେଲ ମାଧ୍ୟମରେ ଏତିକି ଏ ଅଧମ କହିବାକୁ ଚାହେଁ, ଯଦି ଆପଣ କୌଣସି ଗ୍ରହରିଷ୍ଟ କରୁଛନ୍ତି, ଆପଣ ଯେଉଁ ପଣା କରୁଛନ୍ତି, ସେ ପଣାକୁ ଆପଣ ଘରେ କୌଣସି ଘରର ସଦସ୍ୟମାନେ ପାନ କରନ୍ତୁ ନାହିଁ। ଆପଣ ତ୍ରିଛକିକୁ ନେଇ ଯେ ପୂଜା ସରିଗଲା ପରେ, ସପ୍ତଶତୀ ସରିଗଲା ପରେ ଗୋଟେ ଯେଉଁ ପଣାଟି କରୁଛନ୍ତି ଏକ ବଡ଼ ହାଣ୍ଡିରେ କରନ୍ତୁ, ପୁରା ପୂର୍ଣ୍ଣ କରିଦିଅନ୍ତୁ, ତାକୁ ତ୍ରିଛକିରେ ନେଇ ଦେଇଦିଅନ୍ତୁ। ଆଉ ସେ ପଣାକୁ ଆପଣ କେହି ପାନ କରନ୍ତୁ ନାହିଁ। ଯେଉଁ କାମ ପାଇଁ କରୁଥିବେ ସେ କାମ ନିଶ୍ଚିତ ସିଦ୍ଧି ହେବ। ଏହା ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ମହାମୟୀଙ୍କ ପାଖରେ ପ୍ରମାଣ କରାଯାଏ, ଦେବ୍ୟାହତେ ତତ୍ର ମହାସୁରେନ୍ଦ୍ରେ ସେନ୍ଦ୍ରାହ ସୁରାପନ୍ନି।
ଶ୍ରୀନିବାସ ବାବୁ, ବର୍ତ୍ତମାନ ଏଇ ଯେଉଁ ପଣା ପର୍ବ, ଯେଉଁ ଯକ୍ଷ, ଗନ୍ଧର୍ବ, କିନ୍ନର, ଅଶରୀରୀ ଏବଂ ସମସ୍ତଙ୍କୁ ଆଜି ଯେଉଁ ତୃପ୍ତ କରିକିରି ମହାପ୍ରଭୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକିରି ରଥ ହେଲା ଦିନଠାରୁ ଯେମିତି ଭାବରେ କରୁଥିଲେ, ଆଜି ଯେମିତି ସତେ ଯେମିତି ତାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସମସ୍ତଙ୍କୁ ତୃପ୍ତ କରିଛନ୍ତି।
ସମସ୍ତେ ଆଜି ତୃପ୍ତ ହେଇଯାଇଛନ୍ତି, ଆସନ୍ତୁ ସମସ୍ତେ ଡାକିବା ମଣିମା।
ସମସ୍ତେ ଆନନ୍ଦିତ ହେଇଛନ୍ତି।
ଏ ମଣିମା ଯେ ପର୍ଯ୍ୟନ୍ତ ଅଛନ୍ତି ଏ ସଂସାରେ ଦୁଃଖ ନାହିଁ।